ଆମ ଘରକୁ। ଆଣ୍ଡ କାଲି ରାତିରେ ସଞ୍ଜୁ ମୁଁ ଆସିକି ମିନ୍ ମାଉସୀ ଘରେ ତ କେହି ନଥିଲେ, ତ ଆମେ ଡାଇରେକ୍ଟ ଘରକୁ ହିଁ ଆସିଯାଇଥିଲେ। ଆଣ୍ଡ ଆସିକି ଆମେ ଟିକେ କଥା ହେବା ଏତେ ବିଜି ହେଇଯାଇଥିଲେ ଯେ ମାନେ ଏତେ ଲେଟ୍ ବି ହେଇଯାଇଥିଲା। ସଞ୍ଜୁ ବି କାଲି ବହୁତ ଲେଟ୍ରେ ତାଙ୍କ ଘରକୁ ଗଲେ। ଆମେ ବହୁତ ବିଜି ହେଇଥିଲେ କଥା ହେବାରେ। ତ ଏବେ ଫିଲହାଲ ନା, ଅନଲାଇନ୍ ତାଙ୍କୁ ଅନଲାଇନ୍ ନେବେନି କି ସେ?
ନାହିଁ ତ ତୋ କତିରୁ? ନା, ବାପା ପଠେଇଛି, ଆମ 200 ଟଙ୍କା ନେଇଛି।
ହଁ, ଚାଲ।
କେତେ ଖର୍ଚ୍ଚ ହବ ନା?
ହଁ, ମୁଁ ଅନଲାଇନ୍ ତାଙ୍କୁ ଦେଇଦେବି କିଛି, ମୁଁ ଚାଲ। ଆଣ୍ଡ the thing is, ଏବେ ମୁଁ ଯାଉଛି ଟିକେ ମାଆଙ୍କ ସହିତ ଡକ୍ଟର ପାଖକୁ, ଯେହେତୁ I am not feeling good. So ଆମେ ଏବେ ଯାଉଛୁ ଡକ୍ଟର ପାଖକୁ, ସେଠୁ ଆମେ ଯିବା ମିନ୍ ମାଉସୀଙ୍କ ଘରକୁ। ତ ଫଟାଫଟ ଯାଇକି ଡକ୍ଟରଙ୍କୁ ଦେଖେଇଦେବା, ଯେହେତୁ ମୋତେ ଆଉ ଗୋଟେ ଦିନ ଛାଡ଼ିକି ଟ୍ରାଭେଲ୍ କରିବାର ଅଛି। So I am a bit worried because ଦେହ ଖରାପରେ ଟ୍ରାଭେଲ୍ କରିବା ଆହୁରି ହେକ୍ଟିକ୍ ହେଇଯାଏ। ସୋ I Hope କି ମୁଁ ମେଡ଼ିସିନରେ ଗୋଟେ ଦିନ ତ ଠିକ୍ ହେଇପାରିବିନି, ବଟ୍ କିଛିଟା କମିଗଲେ ବେଟର୍ ହେବ। ସୋ ୟା, let's. କେତେ ମସ୍ତ।
ବେଲକନିର କେତେ ମସ୍ତ ବଡ଼ ଫୁଲ ହେଇଛି।
ଏଟା କି ବଡ଼ ବାଲା ଫୁଲଟେ ହେଇଛି, ମନ୍ଦାର ଫୁଲ। ସେଠି ବି ହେଇଛି ଆମର ଫୁଲ ଗୁଡ଼ାକ। ଏଗୁଡ଼ା ସବୁ ବାପା ଲଗେଇଛନ୍ତି। ଏଠି ବି ଆମର ବହୁତ ସାରା ଫୁଲ ହେଇଛି। ମା କହିଲେ ବାପା ତାଡ଼ି ପକଉଛନ୍ତି। ଏସବୁ ଗଛ ଗୁଡ଼ାକ ବାପା ଲଗେଇଛନ୍ତି। ଏଗୁଡ଼ା ବାପା ମ୍ୟାକ୍ସିମମ୍ ଲଗେଇଛନ୍ତି ନା? ଏଇଠି ବି ଆମର ଗୋଟେ ଫୁଲ ହେଇଛି। ଏଗୁଡ଼ା ସବୁ ବାପା ଲଗେଇଛନ୍ତି। ଏଇଗୁଡ଼ାକ ବାପା ଲଗେଇଛନ୍ତି। ମା ଗଛ ଆଣିଛନ୍ତି, ଏଗୁଡ଼ା ବାପା ଲଗେଇଛନ୍ତି। ତଳେ ବି ବହୁତ ସାରା ଫୁଲ ହେଇଛି। ମା ଆଜି ଡ୍ରେସ୍ ପିନ୍ଧିଛନ୍ତି ବହୁତ ଦିନ ପରେ। ଏମିତି ପିନ୍ଧନ୍ତି, ବଟ୍ ଏବେ ବହୁତ ଦିନ ପରେ ପିନ୍ଧୁଛନ୍ତି। ଆମେ ସକାଳୁ ସକାଳୁ ଭିକାରୀ ହେଇକି ଚାଲିଛେ।
새벽이
ତ ମୁଁ ଏବେ ଅଛି ମିନ୍ ମାଉସୀ ଘରେ। ଏଇ କଣ୍ଢେଇ ଗୁଡ଼ାକ ତ ଦେଖିକି ଜାଣିପାରୁଥିବେ କି ମୁଁ ମିନ୍ ମାଉସୀ ଘରେ ଅଛି। ତ ଡକ୍ଟର ଦେଖି ଆସିଲା ପରେ ସେ ମୋତେ କହିଲେ ଗୋଟେ ଟିଟାନସ୍ ଇଞ୍ଜେକ୍ସନ୍ ନେଇତେ। ଆଣ୍ଡ ଇଞ୍ଜେକ୍ସନ୍ ନେବା ପାଇଁ ମୋ ସହିତ ଯାଇଥିଲେ ମା, ମିନ୍ ମାଉସୀ, କ୍ରିଷ୍ଣା। ଯେ କାନ୍ଦ, ମୁଁ ସେ ହସ୍ପିଟାଲରେ କାନ୍ଦିଛି ନା, ଲୋକଗୁଡ଼ା ସବୁ ଅନଉଥିଲେ କି କିଏ ଛୁଆଟା ଏତେ ଜୋରସେ କାନ୍ଦୁଛି। ଲିଟରାଲି ଇଞ୍ଜେକ୍ସନ୍ଠୁ ନା ମାନେ ମୋର ବହୁତ ହି ବହୁତ ହି ଫାଟେ, ମୁଁ ବହୁତ ହି ଡରେ। ଆଜି ଏତେ ଜୋରସେ ପୁରା ଭେଁ ଭେଁକି କାନ୍ଦିଛି ଇଞ୍ଜେକ୍ସନ୍ ନେବା ପାଇଁ। ଏଇ ଛୁଆଟା ବି ଆମ ସହିତ ଯାଇଥିଲା। Krishna, say hi to my vlog. ଛୁଆଟା ହାଇ ଗାଇସ୍। ଇଏ ବହୁତ ଜଲ୍ଦି ଯାଉଛି, ମୁମ୍ବାଇ ଯାଉଛି, ତା ଭଉଣୀ ପାଖକୁ ଯାଉଛି, ପୂଜା ପାଖକୁ। ତାପରେ ଏଠୁ ଲିଜା ପାଖକୁ ଆସିବ, ସେଇଠି ରହିବେ, କିଛି ଦିନ ରହିବେ ମୁମ୍ବାଇରେ। ଆଉ ଛୁଆଟାର ଦେହ ବି ଭଲ ନାହିଁ, ଥଣ୍ଡା ଫଣ୍ଡା ହେଇଛି। ଦେଖୁଛି ସମସ୍ତେ କ'ଣ କରୁଛନ୍ତି। ଏଠି ହେଉଛନ୍ତି ମିନ୍ ମାଉସୀ। ମିନ୍ ମାଉସୀ ବି ଆଜି ମୋ ସହିତ ଯାଇଥିଲେ ଇଞ୍ଜେକ୍ସନ୍ ଫୁଡ଼େଇତେ। ମୁଁ ମିନ୍ ମାଉସୀଙ୍କୁ ଧରିକି ବହୁତ କାନ୍ଦିଛି। ଆଉ ମିନ୍ ମାଉସୀ ମୋତେ ବୁଝେଇଲେ କି କିଛି ନାହିଁ ଇଞ୍ଜେକ୍ସନ୍ଟା ଏଠି। ତାପରେ ଏଇଠି ହେଉଛନ୍ତି ବଡ଼ ମାଉସୀ। ବଡ଼ ମାଉସୀ, ଏମିତି କରିଦିଅ, ହାଇ କରିଦିଅ। ମୋ ସଭା ବଡ଼ ମାଉସୀ। ଏଇ ହେଉଛନ୍ତି ସଭା ବଡ଼ ମଉସା। ଦୀର୍ଘାୟୁ ହବ, ଆୟୁଷ୍ମାନ ହବ। ଏଇ ଘରଟା ଆମର କେତେ ପୁରୁଣା ମିନ୍ ମାଉସୀଙ୍କର। ଏଗୁଡ଼ାକ କିଛି ନଥିଲା। ଆମେ ଟିଙ୍ଗରୁ ଟିଙ୍ଗରୁ ଥିଲେ, ଏଗୁଡ଼ା କିଛି ନଥିଲା। ଆମେ ମିନ୍ ମାଉସୀ ଆଗରୁ ହାଇ ସେଠି ରହୁଥିଲେ। ହ୍ୟାଲୋ। ସୋ ମିନ୍ ମାଉସୀ ଘରୁ ଆସିକି ଟିକେ ରେଷ୍ଟ ନେଇଥିଲି ମୁଁ। I am feeling bad and sad for myself because ମୁଁ ଯିବା ଟାଇମ୍ରେ ମୋ ଦେହ ଖରାପ ହେଇଗଲା। ଏନିୱେଜ୍, ଏବେ ତ ଫିଲହାଲ ମୁଁ ଘରେ ଏକା ହିଁ ଅଛି। ବାପା ମା କୁଆଡ଼େ ଗଲେ କାମରେ। ଆଣ୍ଡ ଖୁସି ତ ମୋ ସାନ ଭଉଣୀଟା ଶୋଇଛି। ଆଉ ମାମା ଆସୁଛି, ସିଏ ବି ନା ପାଗଳଟା। ତାକୁ ମୁଁ କାଲିଠୁ ଆସିବାକୁ କହିଥିଲି, ସେ କାଲି ନ ଆସିକି କାଲି ଆସିଲାନି, ଆଜି ମର୍ଣ୍ଣିଂରେ ବି ଆସିଲାନି, ଆଜି ଇଭିନିଂରେ ଆସୁଛି। ତ ମୁଁ କହିଲି କ'ଣ ହିଁ ଫାଇଦା, ତ ସେଇଠି ଭୁବନେଶ୍ୱରରୁ ହିଁ ଉଠିଯିବୁ। ସେ ଦେନ୍ ସି ୱାଜ୍ ଲାଇକ୍, ତ ମୋତେ ଆଗୁଆ କାହିଁ କହିଲୁନି? ତ she is coming. Packing କିଛି ବି ଷ୍ଟାର୍ଟ କରିନି ମୁଁ ଅବି ତକ୍। ପ୍ୟାକିଂ କରିବା। ଫିଲହାଲ ତ ମୋତେ ଚାହା ପିଇତେ ଇଚ୍ଛା ହେଉଛି ବହୁତ, ବଟ୍ ମା ନାହାନ୍ତି ନା, ମାଆଙ୍କ ସହିତ ଟିକେ ପିଇତେ ଇଚ୍ଛା ଥିଲା। ତ let's wait, ମା ଆସିଲେ ଟିକେ ଚାହା ପିଇବା। ଦି ଭଉଣୀ କେମିତି ମାନେ ଲଢ଼ୁଛନ୍ତି। ଗେଲୁ, let's start. Okay, one, two, three, start. ନା ନା, ସେଇ ହାତ ୟୁଜ୍ କରିପାରିବନି।
କ'ଣଟା ନେଇକି ଆସିଲ?
ତାକୁ ଫିର ସେ ସିଝା ଦଉଛ, ଇଏ ଖାଇକି ସିଝି ହେଇଯିବ।
ମୋର ଦେହ ଖରାପ ବୋଲି ମୁଁ ଖାଉଛି ଏଇ ସିଝା ତରକାରୀ।
ଯାଉଛି ମୁଁ।
Everyone, ତ ରାତି ହେଲାଣି 3:30 and ମୁଁ and ମାମା ଏଇ ଚିନି ଆକ୍ଟିଂ ଆକ୍ଟିଂ। ରାତି ସାରା ଆମେ ଦି ଜଣ ଶୋଇନେ, ବସି ମୋବାଇଲ।
ତୁ ରିଲ୍ ଦେଖାଉଥିଲୁ ମତେ ଚିନ୍ଦି ସାରା।
ଆଣ୍ଡ ମୁଁ ଗୋଟେ ରିଲ୍ ଦେଖିବା ଷ୍ଟାର୍ଟ କଲି, ତାପରେ ମାନେ 12ଟା ହେଲା, 12ଟା, 12ଟାରୁ 3ଟା ଯେତେବେଳେ ହେଲା, ମୁଁ ଡିସାଇଡ୍ କଲି ଶୋଇବା।
ସାଇଜ କଲୁ।
ମୁଁ ଡିସାଇଡ୍ କଲି 3ଟା ବେଳେ ଶୋଇବାର। As you guys can see, ମୋ ଫେସ୍ଟା ପୁରା ଫୁଲି ଯାଇଛି।
ଫେସଟା ନା ତୁ।
And
I think ଦିଟା।
मस्त जोक मारा रे, ये हंस रे हलकट हंस।
ଏବେ ଆମେ ବାହାରିଲେ। ଏଠି ବାପା ମା ହେରିକା ସବୁ ଜିନିଷପତ୍ର ନେଉଛନ୍ତି। ଆଣ୍ଡ ଏବେ ଆମେ ଏଇଠି ସଞ୍ଜୁ ମୁଁ ଆମ ଏଙ୍ଗେଜମେଣ୍ଟ ପୋଷ୍ଟର ଲାଗିଛି।
ଫୋନଟା ତୋର ଆଣିବୁ।
ଝୁନ୍ଦି, ଚାଲ। ଝୁନ୍ଦି ଆମ ସହିତ ଯାଉଛନ୍ତି, ସେ ମିନି ମାଉସୀ ଘରେ ଓହ୍ଲେଇ ଯିବେ। ମା ବି ଆମକୁ ଛାଡ଼ିବା ପାଇଁ ଯାଉଛନ୍ତି। ତ ଚାଲ, ଆମେ ରେଡ଼ି ହେଇଯାଇଛେ and this is my outfit.
ତୁ କେ ଜୁତା
ମୋ ଜୁତା ଏଇଟା, ମୁଁ ଯୋଉଟା ସୁଜ୍ଟା। ହଁ ମା, ଛାଡ଼ିତେ ଯାଉଛ?
ହଁ।
ଚାଲ ଚାଲ ଚାଲ, ଖୁସି ଆୟା। ଭଲସେ ରହିବୁ, ବାପା ମାଆଙ୍କର ହେଲ୍ପ କରିବୁ, ମାଆଙ୍କ ଧ୍ୟାନ ରଖିବୁ, ବାପାଙ୍କର ଧ୍ୟାନ ରଖିବୁ। ହଁ, ସାନ ଭଉଣୀଟା, ମାମା ଚାଲି ଯାଉଛି, ଇଏ ଏକା ରହିବ ଘରେ। ହଁ, ସବୁ ନେଇଛି।
ମୋବାଇଲ କାହିଁ?
ପର୍ସ, ମୋବାଇଲ ଏଇଟା ଏଇଟା ଏଇଟା। ମା ତାଙ୍କ ଦିଟା ଝିଅଙ୍କୁ ଛାଡ଼ିତେ ଯାଉଛନ୍ତି। କେମିତି ମନ କେମିତି ଅଛି? ନୋ କାନ୍ଦା।
ଜଣେ ବାହା ହେଇଛି ଆଉ ଜଣେ ବାହା ହେଇତେ ଯାଉଛି।
କିଏ ଇଏ? ଏଇ ଚେହେରା ଦେଖେଇଲୁ ଚିନ୍ଦି, ଏଇ ଚିନ୍ଦି। ଜାଣିଛ କାଲି ରାତିରେ କେତେବେଳେ ଶୋଇଛି ଆମେ? ରାତି 4ଟା ବେଳେ। ଚାଲ ପୂଜାକୁ।
ରକ୍ତ କାଢି ଦେଇଛି, ରକ୍ତ କାଢି ଦେଇଛି, ରକ୍ତ କାଢି ଦେଇଛି।
ଖେକଡ଼ିଟା।
ପିତିରି ସେଇ ଗୁଣଟା ଅଛି।
ଖେକଡ଼ିଟା ଖେକଡ଼ିଟା କିନ୍ତୁ ରାମ୍ପୁଡ଼ି ରୁମ୍ପୁଡ଼ା ଦଉଛି।
ଏଇରକମ କରିକି ଚିରି।
ଆମେ କଥା ହଉଛେ ପ୍ରୀତି ବିଷୟରେ, ସିଏ ବି ଯାଇଛି ନା, ରାଗିକି ପୂଜାକୁ ରାମ୍ପୁଡ଼ି ରୁମ୍ପୁଡ଼ା ଦଉଛି। ଏନିୱେ, ଝୁନ୍ଦି କିସ କହିତେ ଚାହୁଁଛ ଆଉ?
ନା ନା, ମୋର କିସ କହିବି, ତୁ ସଞ୍ଜୁକୁ ରାଗିବୁନି।
ସେଇଟା ଛାଡ଼ିକି ସେଇ ଜିନିଷ ସେତେବେଳେ ସଞ୍ଜୁକୁ ରାଗିବୁନି, ସଞ୍ଜୁକୁ ଏଟା କରି ମତେ ଲାଗୁଛି କି ସଞ୍ଜୁ ମତେ ବାହା ହେଇନାହାନ୍ତି ତ ଇଏ ଟର୍ଚର ଇଏରେ ଆସିଛନ୍ତି।
ଭାଗ୍ୟ ଥିଲେ ସେରକ ସ୍ୱାମୀ ପାଇବୁ।
ଭାଗ୍ୟ ଥିଲେ ସେରକ ସ୍ୱାମୀ ପାଇବୁ। ନା ନା, ଭାଗ୍ୟ ତାଙ୍କର ବି ମୋ ଭଳିଆ ସ୍ତ୍ରୀ ପାଇବା ମୁସ୍କିଲ।
ତାରି ବି ଭାଗ୍ୟ, ତୋରି ବି ଭାଗ୍ୟ।
ଛାଡ଼ିଦେବି ଜାଣିଛୁ ନା, ଏଇଠି ପଳେଇବି ଜାଣିଛୁ ନା।
ହଉ।
ଏ ଆମ ସହିତ ଗୋଟେ ନୂଆ ମ୍ୟାଟ୍ ଯାଉଛି, ଆଣ ମୁଁ ଦେଖାଏ।
No, please. That is me, beauty.
ଆମେ ମାମାକୁ ଭୁଲେଇ ଫୁସଲାଇକି ନଉଛୁ ସୋ that ଆମେ ତାକୁ ଆମ ଘର କାମ କରିବୁ। This is our breakfast. ଆଉ ଜଣଙ୍କୁ ଖାଇବା ଷ୍ଟାର୍ଟ ହେଇଗଲା।
ପିଇବା।
ସରି, ପିଇବା, ଆରେ ଚାହା ପିଇବା। ସୋ ଆମେ ସବୁ ବସି ଯାଇଛେ। ମୋ ମା ବି ବହୁତ ଅପସେଟ୍ ଅଛନ୍ତି।
ମୋ ମା ବି।
ଦିଟା ପାର୍ବତୀ ଦେବୀ କେଠୁ ଆସିଲେ?
ଆକ୍ଚୁଆଲି ମୋ ମା ବି ଅପସେଟ୍ ଅଛନ୍ତି ଆଣ୍ଡ ସଞ୍ଜୁଙ୍କ ମା ବାପା ତ ଦି ଜଣ ହିଁ କାନ୍ଦୁଛନ୍ତି ଆଣ୍ଡ
ବହୁତ କିଛି ଦେଇଛି, ବ୍ଲାକ୍ ପେପର ବି ଦେଇଛି।
ସିରିୟସଲି, ପ୍ୟାରେଣ୍ଟସକୁ ମାନେ ଗୁଡ୍ ବାଏ କରିକି ଆସିବା, ମାନେ ଘରୁ ଆସିବା is very hard, I mean.
अरे, फ्रेंच फ्राइज खराब हो जाएगा।
ଏଇ ଛୁଆଟା କିଛି ଫରକ ହିଁ ପଡୁନି। ସେ ମତେ ଲାଗୁଛି କି ମାମା ପୁରା ପିକନିକ୍ ପାଇଁ ଯାଉଛି ମାମା।
अरे।
ଫଟୋଟା ଉଠିଲେ ଖାଇବା ନା।
ସେ ଗିଳିତେ ଯାଉଛି, ଗିଳିତେ ଯାଉଛି ମୋ ଘରକୁ। ବେବି।
ସେ ବି ଗିଳୁଛନ୍ତି।
Are you sad?
Yeah.
ମନେ ପଡ଼ିଗଲା।
Yeah. ମତେ ଏ ଚେହେରା ଦେଖି ଲାଗୁଛି ସ୍ୟାଡ୍ ଅଛନ୍ତି ବୋଲି।
ଏ ୟାର, ଲିଟରାଲି ତୁମ ଚୁଟି ଏତେ ଜଲ୍ଦି କଣ ବଢିଗଲା ଯେ?
ଏଇ, ମୋ ସ୍ୱାମୀ ଚୁଟି ନଜର ଲଗାନି।
ଗୋଟେ ଡ୍ରିଙ୍କ ମିଳିଛି ଯୋଉଟା କି ଥଣ୍ଡା ନାହିଁ। ସେକେଣ୍ଡ ଆମକୁ ଏଇ କେକ୍ ଗୋଟେ ମିଳିଛି ଯୋଉଟା କି ସେମ୍ କମ୍ପାନୀ ଆମେ ବଡ଼ ଆଣିଛୁ।
ଯୋଉଟା କି ସେମ୍ କମ୍ପାନୀର କେକ୍ ଆମେ ନେଇକି ଆସିଛୁ ବଡ଼।
ହଁ, ଏଟାରେ ବ୍ରେଡ୍ ଅଛି ଯୋଉଟା କି butter and ketchup and jam, French fries.
ୟା ଭିତରେ କ'ଣ ଅଛି? French fries.
ହଁ।
ଏବେ ନନଭେଜ କହିଲି, ବ୍ରେଡ୍ ଆମଲେଟ୍ ଥିବ, ଚେକ୍ କର।
Okay, I am sorry.
देखो देखो देखो, क्या है उसमें?
Bread omelette plus some French fries, which is very cute, by the way.
Cute.